କରଞ୍ଜିଆରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଦେଢ଼ ମାସର ବ୍ୟବଧାନ ପରେ ମାତିଲେ ହାତୀ। ଧାନବିଲରେ ପଶି ଫସଲ ନଷ୍ଟ, ଘୋଡ଼ାଇବାକୁ ବନ ବିଭାଗର ପ୍ରୟାସ। କେନ୍ଦୁଝର ବନଖଣ୍ଡ ଭୂୟାଁ ଜୁଆଙ୍ଗ ପୀଢ଼ ଫରେଷ୍ଟରେ ହାତୀ ଛୁଆର ମୃତଦେହ ଉଦ୍ଧାର। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପ୍ରସ୍ତୁତି ଜୋର। ନାମାଙ୍କନ ଦାଖଲ ପରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ସେପଟେ ସରଗରମ ହେଲାଣି ପ୍ରଚାର ଅଭିଯାନ। ନଭେମ୍ବର 3ରେ ମତଦାନ, 10ରେ ଫଳାଫଳ। ଓଟିଭିର ବରିଷ୍ଠ ସାମ୍ବାଦିକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ। ଏଭଳି ଆଚରଣ ନିରପେକ୍ଷ ସମ୍ବାଦ ପରିଚାଳନା ପ୍ରତି ବିପଦ କହିଲା ଏଡିଟର୍ସ ଗିଲ୍ଡ। ଗଣମାଧ୍ୟମର ସ୍ୱାଧୀନତା ଉପରେ ସିଧାସଳଖ ହସ୍ତକ୍ଷେପକୁ ନିନ୍ଦା। ଜମ୍ମୁ କାଶ୍ମୀର ଅନନ୍ତନାଗ ବେସ୍ରେ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିପାତ। ମୃତ ଆତଙ୍କବାଦୀଠାରୁ ଗୋଟିଏ AK-47 ଜବତ। ସର୍ଚ୍ଚ ଅପରେସନ ଜାରି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନଉଛି ଲଘୁଚାପ। 19ରୁ 21 ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଭୂସ୍ଖଳନ ଏବଂ ବନ୍ୟା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ଏବଂ ଆଜିଠୁ ନବରାତ୍ରି ପୂଜା। ଆସନ୍ତା 9 ଦିନ ପର୍ଯ୍ୟନ୍ତ ଦେଶର ବିଭିନ୍ନ କୋଣ ଅନୁକୋଣରେ ପାଳନ ହେଉଛି ପର୍ବ। ମା ଦୁର୍ଗା ଏବଂ ଶକ୍ତିପୀଠରେ ବିଶେଷ ଆୟୋଜନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।